ଝାରପଡ଼ା ସ୍ୱତନ୍ତ୍ର ଜେଲ୍ରେ ହାଜତ ମୃତ୍ୟୁ ମାମଲାରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। 2018 ମସିହାରେ ଘଟିଥିବା ଏକ ହାଜତ ମୃତ୍ୟୁ ମାମଲାରେ ମୃତକଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସରକାରଙ୍କୁ କହିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏକ ମାମଲାରେ ଦଣ୍ଡିତ ତଥା ଅନ୍ୟ ଏକ ମାମଲାରେ ବିଚାରାଧୀନ ବନ୍ଦୀ ଭାବରେ ଭୁବନେଶ୍ୱରସ୍ଥିତ ଝାରପଡ଼ା ସ୍ୱତନ୍ତ୍ର ଜେଲ୍ରେ ଥିବା ଜିତେନ୍ଦ୍ର ବିଶ୍ୱାଳ 2018 ମସିହା ମେ 12ରେ ଭୋର 4ଟା 45ରେ ପାଇଖାନାରେ ଆତ୍ମହତ୍ୟା କରିଥିଲେ। ଫୌଜଦାରୀ ଦଣ୍ଡବିଧି ସଂହିତାର 176 କ ଧାରା ଅନୁସାରେ ଏହି ଘଟଣାର ତଦନ୍ତ ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ହୋଇଥିଲା। ଏହି ରିପୋର୍ଟରେ ଦର୍ଶାଯାଇଥିଲା ଯେ ଜିତେନ୍ଦ୍ର ମାନସିକ ବିଷାଦ ହେତୁ ଆତ୍ମହତ୍ୟା କରିଥିଲେ। ଏନେଇ ମାନବାଧିକାର କର୍ମୀ ତଥା ଆଇନଜୀବୀ ପ୍ରବୀର ଦାସ ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାର ବିଚାର କରି ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ କୌଣସି ମାନସିକ ଚିକିତ୍ସା କିମ୍ବା କାଉନସେଲିଂ ଯୋଗାଇ ଦେବାରେ ବିଫଳ ହୋଇଥିବାରୁ ତାହା ଜେଲ୍ କର୍ତ୍ତୃପକ୍ଷଙ୍କର ଅବହେଳା ବୋଲି କମିଶନ ମନ୍ତବ୍ୟ ଦେବା ସହିତ ମୃତକଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସୁପାରିଶ କରିଛନ୍ତି।